ଜୀବନରେ କିଛି ପାଇବାକୁ ହେଲେ ନଇଁବା ଶିଖନ୍ତୁ। ଯେମିତି କୂଅରୁ ପାଣି ଆଣିବାକୁ ହେଲେ ବାଲ୍ଟିକୁ ନୁଆଇଲେ ପାଣି ଉପରକୁ ଆସିପାରେ, ସେହିପରି ଜୀବନରେ ମଧ୍ୟ କିଛି ଆମକୁ ନଇଁବା ମଧ୍ୟ ପଡ଼ିପାରେ। ସକାଳୁ ଉଠୁ ଉଠୁ ଗଳାରେ ଦେଖିବେ ଖିଚ ଖିଚ ମାନେ ଖଁ ଖଁ ଏଇ ଯେଉଁ ହେବାଟା, ତାର କିପରି ଭଲ କରିବା, ତାର ଟ୍ରିଟମେଣ୍ଟ ଆଜି ଦେଖିବା। ଶୀତଦିନେ ସାଧାରଣତଃ ଭାଇରାଲ ଇନଫେକ୍ସନ୍ ହୋଇଥାଏ, ଯେଉଁଟାକି ସାଧାରଣ କମନ୍ କୋଲ୍ଡ, କିନ୍ତୁ ତଣ୍ଟିରେ ଖିଚ ଖିଚ ଶବ୍ଦଟା ହୁଏ, ଖଁ ଖଁ ହେବାକୁ ପଡ଼େ। କାରଣ ଆମର ଶ୍ୱାସନଳୀଟି ଆଫେକ୍ଟେଡ଼ ହେଇଥାଏ। ତା ଛଡ଼ା ନାକରୁ ପାଣି ବାହାରିବା ହୁଏ, ନାକ ସୁଁ ସୁଁ କରିବା। ତା ଛଡ଼ା ଯଦି ହେଇଥିବ ଇଏ ହାଡ଼ଫୁଟି, ମିଳିମିଳା, ଏଥିରେ ମଧ୍ୟ ଥଣ୍ଡା ଜନିତ ରୋଗରୁ ହେଇଥାଏ। ତ ସେଥିପାଇଁ ଆମର ତଣ୍ଟି ଏମିତି ଖିଚ ଖିଚ ହେଇଥାଏ। କିନ୍ତୁ ଏଇ ଯେଉଁ ତଣ୍ଟି ଖିଚ ଖିଚ ହେବାଟା ଇକୋ ଫ୍ରେଣ୍ଡଲି, ଏଥିରେ କିଛି କ୍ଷତିକାରକ ହୁଏ ନାହିଁ। କିନ୍ତୁ ଆମେ କୁଆଡ଼େ ବାହାରକୁ ଗଲେ ଏଇ ତଣ୍ଟି ଖଁ ଖଁ ହେବାଟା ଏଇଟା ଭଲ ଦେଖାଯାଏ ନାହିଁ। ତାକୁ କିପରି ଆମେ ଭଲ କରିବା? ତା ଛଡ଼ା ଏୟାର ପଲ୍ୟୁସନ୍ ମଧ୍ୟ ହୁଏ। ଯେତେବେଳେ ଶୀତଦିନେ କୁହୁଡ଼ି ହୁଏ, ସେତେବେଳେ ମଧ୍ୟ କେତେବେଳେ ତଣ୍ଟିରେ ଇରିଟେସନ୍ ହେଇଥାଏ, ଆଲର୍ଜି ହେଇଥାଏ କି ଥ୍ରୋଟ୍ ଇନଫେକ୍ସନ୍ ହେଇଥାଏ। ଏଥିପାଇଁ ମଧ୍ୟ ତଣ୍ଟି ଖଁ ଖାଁ ହେବାକୁ କରିବାକୁ ପଡ଼ିଥାଏ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ ନାହିଁ। ତେଣୁ ଆମେ ତାର ଉପାୟ କ'ଣ କରିବା? ପ୍ରଥମେ ସକାଳୁ ସକାଳୁ ସାମାନ୍ୟ ଉଷୁମ ପାଣି ସଫିସିଏଣ୍ଟ ପିଉଥିବା। ତା ଛଡ଼ା ଗରମ ଗରମ ସାଧାରଣ ହାଲକା ଉଷୁମ ପାଣିରେ ଲୁଣ ପକାଇ ତାକୁ ଗାର୍ଗଲିଂ କରିବା ବା ଯେଉଁଟା କହନ୍ତି ଘଡ଼ଘଡ଼ କରିବା। ଏଦ୍ୱାରା ଆମର ତଣ୍ଟିଟି ପରିଷ୍କାର ଲାଗେ, ଯେଉଁ ଇନଫେକ୍ସନ୍ ଥାଏ ଏ ଲୁଣ ମାଧ୍ୟମରେ ତାହା ଭଲ ହୋଇଯାଇଥାଏ। ତା ଛଡ଼ା ଆମେ ଆଜି ଦେଖିବା, ଏସବୁ କରିବା ସତ୍ତ୍ୱେ ଯଦି ଆପଣଙ୍କର କମୁନାହିଁ, ଦେଖନ୍ତୁ ଆଜିର ଏହି କଲର୍ ଥେରାପିରେ କିପରି ଆମେ ଟ୍ରିଟମେଣ୍ଟଟି କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଆମର ଘରେ ଥିବା ମଟର ମଞ୍ଜି, ଗୋଲମରିଚ କି ମେଥି ଦାନାରେ କିପରି ଆମେ ନିଜର ରୋଗ ଭଲ କରିବା ଏଇ ଘରେ ଥିବା ଜିନିଷରେ। ଆଉ ଗୋଟେ ହେଉଛି, ଦେଖନ୍ତୁ ଏଠି କଲର୍ ମ୍ୟାଗ୍ନେଟ୍, କେତେ ପ୍ରକାରର କଲର୍ ମ୍ୟାଗ୍ନେଟ୍। ଯେଉଁମାନେ ବି ଏଇ ଟ୍ରିଟମେଣ୍ଟ କରୁଥିବେ ସେମାନେ ଜାଣିଥିବେ। ଏ ହେଉଛି ଆମର କଲର୍ ସ୍କେଚ୍ ପେନ୍, ଏ ପେପର ଟେପ୍। ଚାଲନ୍ତୁ ଯିବା। ଦେଖନ୍ତୁ, ପ୍ରଥମେ ଦେଖିବା ଆମର ଏ ହାତରେ ଏ ପଏଣ୍ଟଟି ହେଉଛି LU7। Just index finger thumb ଆଡ଼କୁ ଅଛି, ଜଏଣ୍ଟର ଟିକେ ତଳକୁ, ସେଠି ଲଗାଇବା ଆମେ ଏଇ ବ୍ଲାକ୍ କଲର୍। ମୁଁ ଚିହ୍ନ ଦେଇଦେଉଛି, ଦେଖନ୍ତୁ ଏଠି ପ୍ରଥମେ ଏଇ ହିସାବରେ ଆପଣ ଲଗାଇବେ। ଏ ହେଉଛି ବ୍ଲାକ୍ କଲର୍ ଲଗାଇବେ। ଏଇ ରଙ୍ଗ ଲଗାଇବାର ଦେଖିବେ 20-30 ମିନିଟ୍ ଭିତରେ ଆପଣଙ୍କ ତଣ୍ଟି ପୁରା କ୍ଲିଅର୍ ହୋଇଯାଇଥିବ। ଏଠି ଦେଖନ୍ତୁ ଆଉ ଗୋଟେ ପଏଣ୍ଟ, ଥମ୍ର ତଳ ଜଏଣ୍ଟଟି ଏମିତି ଆଗ ପ୍ରଥମେ ଷ୍ଟିମୁଲେଟ୍ କରିବେ, କୌଣସି କଲମରେ ବି ହେଉ କି ଟୁଥପିକ୍ରେ ହେଉ, ଯେଉଁଠି ଟିକେ ମୁନିଆ ଅଂଶ ଥିବ ସେଠି ଆପଣ ଆସ୍ତେ ଆସ୍ତେ ଷ୍ଟିମୁଲେଟ୍ କରିବେ। ସେ ଜାଗା ଦେଉଛି ମୁଁ ଫାଷ୍ଟ ହେଉଛି କଲର୍ ଟ୍ରିଟମେଣ୍ଟ ଦେଖାଉଛି, ଯେଉଁଟାକି ଲଗେଇବେ ଆପଣ ବ୍ଲାକ୍ କଲର୍। ତାପରେ ଦେଖାଉଛି ଏଇ ପେପର ଟେପ୍ ସାହାଯ୍ୟରେ ମେଥି ଦାନା, କିପରି ମେଥି ଦାନାଟି ଆମେ ପ୍ରସ୍ତୁତ କରିବା ଦେଖନ୍ତୁ। ଟିକେ ବଡ଼ ପେପର ଟେପ୍ ନେବେ, ବଡ଼ ସାଇଜ୍ର, ଯେଉଁଟାକି ଆମର ଥମ୍ଟାକୁ କଭର୍ କରୁଥିବ। ଏଇ ପେପର ଟେପ୍ ନେଇ ଏହିପରି ଭାବରେ ତା ଉପରେ, କାରଣ ଏଇପଟ ସାଇଡ଼୍ରେ ଅଠା ଅଠା ଲାଗିଛି, ଯେଉଁଟାକି ଆପଣ ମେଥି ଥୋଇଲେ ସେ ସେଥିରେ ସବୁ ଲାଗିଯିବ। ଏହିପରି ଭାବରେ ତିଆରି କରି ଆପଣ ଥମ୍ର ଏ ଲାଷ୍ଟ ଜଏଣ୍ଟରେ ପାପୁଲି ପଟ ସାଇଡ଼୍ଟା ପୁରା କଭର୍ କରିଦେବେ। ତାହେଲେ ଆମର ସେଟା ହେଉଛି ଗଳା ପଏଣ୍ଟ, ଯେଉଁଟାକି ଆମର ଗଳା ପାଖରେ ଖିଚଖିଚ ହୁଏ। ଯେତେବେଳେ ମେଥି ଏହିପରି ଭାବରେ ଲଗେଇବେ, ତାକୁ ହାଲକା ହାଲକା ପ୍ରେସ୍ କରୁଥିବେ ମଝିରେ ମଝିରେ। ଯେତେବେଳେ ମେଥି ଲଗେଇବେ ସେତେବେଳେ କଲର୍ ଲଗେଇବେ ନାହିଁ, କାରଣ କଲର୍ଟି ଘୋଡ଼େଇ ହେଇଯିବ। ତେଣୁ ଆପଣ ଯେତେବେଳେ କଲର୍ ଲଗେଇବେ, କଲର୍ ଯେତେବେଳେ ଲଗେଇବେ ନାହିଁ ସେତେବେଳେ ମେଥି ହେଉ କିମ୍ବା ମ୍ୟାଗ୍ନେଟ୍ ହେଉ ଲଗେଇବେ। ଏଠି ଗୋଟେ ପଏଣ୍ଟ ଦେଉଛି LI4, index finger ଉପର ଜଏଣ୍ଟ ଜଷ୍ଟ ସାଇଡ଼କୁ, ଥମ୍ ପଟକୁ। ଏଠି ଦେବେ ଆପଣ ରେଡ଼୍ କଲର୍, ଦେଖିପାରୁଛନ୍ତି, ଜଏଣ୍ଟର ଉପରକୁ ଜଷ୍ଟ ଏମିତି ଦୁଇ ହାତରେ ଆପଣ ଲଗେଇବେ। ଏଠି ରେଡ଼୍ କଲର୍ ଦେଖନ୍ତୁ, ଦୁଇପଟ ମୁଁ ଲଗେଇଲି। ଆଉ ଗୋଟେ ପଏଣ୍ଟ ହେଉଛି ଥମ୍ର ବାହାର ସାଇଡ଼କୁ, ନଖର ସାଇଡ଼କୁ ଜଷ୍ଟ ଦେଖନ୍ତୁ, ଯେଉଁଠି ଲଗେଇଥିବେ ଆପଣ ଦେଖିପାରୁଥିବେ। ଆଗ ଟିକେ ପ୍ରେସ୍ କରିବେ କୌଣସିଥିରେ, ସେଠି ବି ଆପଣ ଲଗେଇବେ ରେଡ଼୍ କଲର୍। ଏହାକୁ ଆପଣ ଫ୍ରେଣ୍ଡ ମାନଙ୍କ ଭିତରେ, ଘର ମେମ୍ବରମାନଙ୍କ ଭିତରେ ସେୟାର କରନ୍ତୁ, କାରଣ ସେୟାରିଂ is caring. ଏମିତି ଆପଣ ଦୁଇ ହାତରେ ମଧ୍ୟ ଲଗେଇବେ, ଦେଖିବେ ଆପଣ ତା'ର 100% ରେଜଲ୍ଟ ପାଇବେ। Thank you.
Please like, share and subscribe.